ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବୋଉର ମୋର ପୁରୀରେ। ତ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ପ୍ରଭାତ ବାବୁଙ୍କ ମୋର, ଆଉ ରାସ୍ତାରେ ଏତେ ବର୍ଷା ହେଲା ଯେ ଆମେ ଅଧା ବାଟରୁ ଫେରି ପଳେଇଥିଲୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳ ଭାଇ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, ଭଗବାନଙ୍କର ପୂଜା କରିଦେଲି। ଆଉ ଥଣ୍ଡା ମୋତେ ଟିକେ ଭାଇ ହେଇଯାଇଛି, ମୋ ଟୋନ୍ଟା ଆପଣଙ୍କୁ ଜଣାପଡ଼ୁଥିବ କେମିତି ଗେଣେ ଗେଣେ ଟାଇପ୍ର ଜଣାପଡ଼ୁଛି, କାହିଁକିନା ଥଣ୍ଡାଟା ବହୁତ ଜୋର ହେଇଯାଇଛି। ଆଉ ଏମିତି ମୁଁ ମେଡ଼ିସିନ ପ୍ରିଫର୍ କରେନି, ବହୁତ ସାରା ଆୟୁର୍ବେଦିକ, ବହୁତ ସାରା ନ୍ୟାଚୁରାଲ୍ ଟ୍ରିଟମେଣ୍ଟ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ଏଲୋପାଥି ଖାଇଲେ କ'ଣ ହେବ ନା, ଦେହଟା ଆପଣ ଆଡ଼ିକ୍ଟେଡ଼ ହେଇଯିବ, ଆଉ ସେସବୁ ଜିନିଷ ବହୁତ ଖରାପ ଥାଏ ଯେ ଦେହ ପାଇଁ, ସାଇଡ଼୍ ଇଫେକ୍ଟ ଥାଏ କେଉଁଠି ନା କେଉଁଠି। ଆୟୁର୍ବେଦ ହେଉଛି ସବୁଠୁ ଭଲ, ନ୍ୟାଚୁରାଲ୍ ଟ୍ରିଟମେଣ୍ଟ ବହୁତ ଭଲ। ତ ଏବେ ଜଷ୍ଟ ମୁଁ ଉଷୁମ ପାଣି ପିଇଥିଲି, ପୁଣି ଏବେ ହରିଡ଼ା ନେଇଯିବି, ଖାଇଯିବି, କାହିଁକିନା କାଶ ହେଉଛି, ହରିଡ଼ାଟା ସବୁଠୁ ବେଷ୍ଟ। ତ ଡ୍ୟୁଟି ବି ବାହାରି ଯିବି, ଖରା ବି ବହୁତ ଜୋର ପ୍ରବଳ ହେଉଛି। ତ ଦେଖିପାରୁଥିବେ ଭାଇ, ଖରା ଭାଇ କେଉଁ ଜୋର ହେଉଛି। ତ ଏମିତି ଏମିତି ଚାଲିଛି। ତ ଚାଲନ୍ତୁ ଡ୍ୟୁଟି ବାହାରି ଯିବା, କେମିତି କ'ଣ ହେଉଛି ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କୁ ଜଣାପଡ଼ିବ। ତ ଆଜି ଭାଇ ବଢ଼ିଆ ବଢ଼ିଆ ସେ ରସଗୋଲା ସବୁ ବନାଯାଇଛି, ତ ଆଜି ଗୋଟେ ରସଗୋଲା ଖିଆ ହେବ ଭାଇ। ସକାଳୁ ସକାଳୁ ଖାଇଦେବା ପୁରୀ ବରା, ଏମିତି ରହିଲା ସବୁ। ତ ବଢ଼ିଆ ବଢ଼ିଆ ଆସିଲା ମୋର ଫାଷ୍ଟ ବୁକିଂ। ତ ଏଇଟା ସନ୍ତୋଷୀ ବିହାର ଅଛି, ତ ଏଇଠି ସେ ଅଛନ୍ତି ଲୋକେସନରେ। ତ ତାଙ୍କୁ ଫୋନ୍ କରିଥିଲି, ସେ ଏବେ ଆସୁଛନ୍ତି କହିଲେ। ଆସି ଆସି ଚାରିଟା ରାଇଡ଼୍ ସରିଲାଣି। କିଛି କିଛି ଲୋକ ଆସନ୍ତି ପାଗଳା, ମାନେ ଅତି ପାଗଳା, ମାନେ ତାଙ୍କ କଥା କହିବା ବି ଭଲ ନୁହଁ। ଆଉ କିଛି କିଛି ଲୋକ ଆସନ୍ତି ବହୁତ ବଢ଼ିଆ ଲୋକ। କାହିଁକିନା ଭାଇ ଦେଖନ୍ତୁ, ଆମେ ଯେଉଁ କାମ କରୁଛୁ ନା, ସେଇ କାମରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ବିଭିନ୍ନ ଲୋକଙ୍କ ମାଇଣ୍ଡ ସେଟ୍କୁ ଆମେ ଷ୍ଟଡ଼ି କରିବାକୁ ପଡ଼ିବ। ଭାଇ, ଆମର କାହା ମାଇଣ୍ଡ ସେଟ୍ ଷ୍ଟଡ଼ି କରିବା ଦରକାର ନାହିଁ, ଆମେ ଆମ କାମ କରିବା ଦରକାର। ଷ୍ଟଡ଼ି ଏହା କରିବା ଦରକାର ସେମାନେ ଆମଠୁ କ'ଣ ଚାହୁଁଛନ୍ତି। କିଛି ଲୋକ ଭାବନ୍ତି ଆମେ ଏକ୍ସଟ୍ରା ପଇସା ମାଗିବୁ, ମାନେ ଅନଲାଇନ୍ ପେମେଣ୍ଟ କରିଦେବା। ଭାଇ, ଆମେ କମ୍ପାନୀକି ପଇସା ଦେଉଛୁ, ସବୁ କିଛି ଦେଉଛୁ, ତୁମେ ଯଦି ଅନଲାଇନ୍ ପେମେଣ୍ଟ କରିଦେବ ତାହେଲେ ଆମେ କେମିତି ଭାଇ କାମ କରିବୁ? ତ ବହୁତ ସାରା ଜିନିଷ ଥାଏ ଥୋଡ଼ା ବହୁତ। ତ ଏବେ ଆସିଲି ମୁଁ IRC ଭିଲେଜରେ ପହଞ୍ଚିଲି, ତ ଏଇଠି ପୁଣି ଗୋଟେ ବୁକିଂ ବାଜିଗଲାଣି। ତ ଚାଲନ୍ତୁ ପୁଣି ତାଙ୍କୁ ନେଇ ଛାଡ଼ିଦେବା ତାଙ୍କ ସାମ୍ନାରେ ରହିଲା ଭାଇ BMW car. White କଲର୍ଟା ମୋତେ ଏତେ ଭଲ ଲାଗେନି, ତ BMW ତ BMW, କିନ୍ତୁ ବ୍ଲାକ୍ କଲର୍ଟା ନା ବହୁତ ଭଲ ଲାଗେ। ବ୍ଲାକ୍ ଟାଇପ୍ର ଗୋଟେ ମାନେ ଗ୍ରୀନ୍ ଟାଇପ୍ର ଥାଏ, ବ୍ଲାକ୍ ଆଉ ଗ୍ରୀନ୍ କମ୍ବିନେସନ୍। ତ ରାସ୍ତା ମାନେ କେତେ ଫାଙ୍କା ଫାଙ୍କା ଅଛି, ଆଉ ଆକାଶରେ କେତେ ଭାଇ ବାଦଲ, ମାନେ ଖରା ମାନେ ପ୍ରବଳ ଜୋର ଖରା ଅଛି, ଗୋଡ଼ ପୁରା ତାତି ପୁରା ସିଝି ଯାଉଛି ଖରାରେ। ତ ଏବେ ଆସି ପହଞ୍ଚିଗଲି ଭାଇ ରୁମ୍ରେ। ଟାଇମ୍ ଆସି ହେଇଗଲାଣି ପାଖାପାଖି 2ଟା ବେଳ। ଆଉ ଭାତ ଇଚ୍ଛା ହେଲାନି, ଦହିବରା ନେଇଯାଇଥିଲି, ମୁଁ କହିଲି ଖାଇଦେବା, କାହିଁକିନା ଥଣ୍ଡାଟା ମୋତେ ହେଇଯାଇଛି, କିଛି ବି ଇଚ୍ଛା ହେଉନି ଖାଇବାକୁ। ଆଉ ଦହିବରା ଘୁଗୁନି ଅଛି, ଆଉ ଏଇଠି ଦହି ପାଣିଟା ଅଛି, ଆଉ ଏଇଠି ଆମର ପାଣି ଅଛି। ତ ଏବେ ଗାଡ଼ିରେ ତେଲ ପକାଇଦେବା ଭାଇ 210 ଟଙ୍କାର। ତ ଏଇ ଟାଙ୍କିରେ ମୁଁ ତେଲ ପକାଏ। ଭାଇ ନାଜି ନାହାନ୍ତି, ଏ ଭାଇ ନାଜି ଅଛନ୍ତି। ପିଆ ହବ ଭାଇ ପଇଡ଼, ବହୁତ ଦିନ ପରେ ପୁରୀ ଗଲାବେଳେ ବହୁତ ଦିନ ହେଇଗଲା। ଏଇଟା ଆମର ନା ତାଙ୍କର? ଆମର। ହଁ, ଗୋଟେ ଷ୍ଟ୍ର ଦେଇଦିଅନ୍ତୁ। ତ ଚାଲ, ଆଜି ପିଆ ହବ ପଇଡ଼ ଭାଇ। ତ ବର୍ତ୍ତମାନ ଯିବା ମାଆଙ୍କୁ ଦର୍ଶନ କରିବାକୁ। ବୋଉ ତାର ଏଇଠି ପୁରା ଗୋଡ଼ ଫୋଡ଼ ଧୁଆ ଧୁଇ କରିଦେଲା, ମୁଁ ମାରୁଛି ପାଇପ୍। ଏବେ ଯାଇ ଆମେ ମାଆଙ୍କ ଦର୍ଶନ କରିଦେଲୁ। ତ ବହୁତ ଦିନ ପରେ ଆସିଲୁ, କାହିଁକିନା ଲାଷ୍ଟ ଟାଇମ୍ ଆସିଥିଲୁ, ପୁଣି ରିଟର୍ନ କରି ଯାଇଥିଲୁ। ତ ଏବେ ଯିବା ଡାଇରେକ୍ଟ ଜଗନ୍ନାଥଙ୍କ ଦର୍ଶନ କରିବୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବୋଉର ମୋର ପୁରୀରେ। ତ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ପ୍ରଭାତ ବାବୁଙ୍କ ମୋର, ଆଉ ରାସ୍ତାରେ ଏତେ ବର୍ଷା ହେଲା ଯେ ଆମେ ଅଧା ବାଟରୁ ଫେରି ପଳେଇଥିଲୁ, କାହିଁକିନା ବର୍ଷା ବହୁତ ଜୋର ହେଲା। ପୁରୀକି ବର୍ଷା ଥିଲା, ଭୁବନେଶ୍ୱର ବର୍ଷା ନଥିଲା। ତ ଆଜି ଆସିଛୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବୋଉର ମୋର ବାଇକ୍ରେ, ମାନେ ଭୁବନେଶ୍ୱରରୁ ବାଇକ୍ରେ ଆସିଲୁ ପୁରୀ ଏବେ। ତ ଏବେ ଆମେ ବାହାର ଅଛୁ, ଗାଡ଼ି ପାର୍କିଂ ରଖିଦେଲୁ। ଆଉ ଏଇଟା ହେଉଛି ରାଜାଙ୍କ ଘର, ରାଜାଙ୍କ ଘର ସାମ୍ନାରେ ଆମେ ଗାଡ଼ି ରଖିଲୁ। ତ ପାର୍କିଂ କରିକି ଯିବା ଦର୍ଶନ କରିବା ଜଗନ୍ନାଥଙ୍କୁ। ତ ସାମ୍ନାରେ ରହିଲା ପ୍ରଭୁଙ୍କ ମନ୍ଦିର। ତ କେଉଁଠି ନା କେଉଁଠି ଜଗନ୍ନାଥଙ୍କ କୃପା ନହେଲେ ଆପଣ ପୁରୀ ଆସିପାରିବେନି। ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଡେଲି ଆସୁଛନ୍ତି କେବଳ ମାନେ ଭଗବାନଙ୍କର ଭକ୍ତି ପାଇଁ। ତ ଏ ମାଉସୀ କେତେ ବୟସର, ସିଏ ବି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ମନ୍ଦିରଟା କେତେ ବଢ଼ିଆ ଲାଗୁଛି ଭାଇ। ପୁରୀରେ ଭାଇ ଏବେ ବି ରିକ୍ସା ଚାଲିଛି, ଲୋକମାନେ କେତେ ମେହନତ କରୁଛନ୍ତି। ବହୁତ ପୁରୁଣା ଜିନିଷ, ମାନେ ଏଇଟା ପୁରୁଣା କାମଳ ମାନେ ଅମଳର ଥିଲା ରିକ୍ସା। ଏବେ ତ ଆଉ କଟକ ଭୁବନେଶ୍ୱର ରିକ୍ସା ପାଇବେନି। ତ ଏବେ ନେଇଯିବା ପୁରୀର ଭୋଗ, ଜଗନ୍ନାଥଙ୍କ ପ୍ରସାଦ ଖାଜି ଭୋଗ। କେଉଁ କାଳରୁ ଏଇଟା ଅଛି। ତ କେଉଁଠି ନା କେଉଁଠି ଆମ ଜଗନ୍ନାଥ ପ୍ରସାଦ ମାନେ ଭାଇ ଖାଇଲେ ପବିତ୍ର ହେଇଯିବେ। ପୁରୀରୁ ରିଟର୍ନ କରୁଛୁ ଭାଇ, ବର୍ଷାଟା ଷ୍ଟାର୍ଟ ହେଇଗଲାଣି। ତ ଦୋକାନ ଅଟକିଲେ ଏଇଠି ଚାହା ଫାହା ଟିକେ ପିଇଦେବା, ଥଣ୍ଡା ଥଣ୍ଡା ଲାଗୁଛି। କାଲି ଆମେ ଯାଇଥିଲୁ ପୁରୀ, ଆଉ ବାଟରେ ଆସିଲା ବେଳେ ବର୍ଷା ମାନେ ବହୁତ ଜୋର ବର୍ଷା ହେଲା। ଆଉ ମାନେ ପୁରା ବର୍ଷାଟା କଣ୍ଟିନ୍ୟୁସଲି କେତେ ରାତି 10ଟା 11ଟା ଏମିତି 12ଟା ଯାଏଁ ବି ଆସ୍ତେ ଆସ୍ତେ ବର୍ଷା ହେଲା। ଆଉ ଭାବୁଛି କାଲି ବୋଧେ ଅଲ୍ ଓଡ଼ିଶା ପୁରା ବର୍ଷା ହେଇଛି, କାହିଁକିନା ସବୁଆଡ଼େ ବିଜୁଳି ଘଡ଼ଘଡ଼ି ବର୍ଷା ପୁରା ସବୁଆଡ଼େ ହେଇଛି। ଏବେ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ନୂଆ ବ୍ଲଗ୍ ସହିତ ଦେଖା ହେବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlogs. Bye.